ଓଡ଼ିଶା ଦିବସରେ ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଆଗାମୀ ବର୍ଷଠାରୁ ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରତିବର୍ଷ ଓଡ଼ିଶା ଦିବସ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ 10 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି ହଜଖାସ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବି ପ୍ରଧାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ।
दिल्ली सरकार की ओर से दिल्ली में रहने वाले हमारे सारे उड़िया भाई बहन, वो सभी परिवार जो उड़ीसा की पृष्ठभूमि से दिल्ली पधारे और यहाँ रहते हुए दिल्ली को समृद्ध करने में अपनी पूरी ताकत लगाई, सभी उड़िया परिवार के भाई बहनों को मैं अपनी ओर से, दिल्ली सरकार की ओर से उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ सरकार की ओर से। और आज यहाँ हौज़ खास में अपने जगन्नाथ जी के मंदिर में दर्शन करते हुए मैंने सभी दिल्ली निवासियों के लिए प्रभु चरणों में प्रार्थना की है कि दिल्ली और समृद्ध हो, सुख हो, सुख यहाँ पे लोगों को प्राप्त हो और प्रगति की राह पे आदरणीय प्रधानमंत्री नरेंद्र मोदी जी के नेतृत्व में दिल्ली प्रगति की राह पे बढ़ती जाए। उड़ीसा के हमारे सभी भाई बहन, उनके सुख दुख में हम सदैव साथ में खड़े हैं और इसी प्रकार से दिल्ली की प्रगति का वो हिस्सा बने रहें।
आज दिल्ली की लोकप्रिय मुख्यमंत्री श्रीमती रेखा गुप्ता जी ने प्रभु जगन्नाथ जी के दर्शन किए हैं। दिल्ली में जगन्नाथ मंदिर में बहुत अद्भुत दर्शन यहाँ पर हुए हैं और मुख्यमंत्री जी ने ये घोषणा की है कि दिल्ली की सरकार अब से उड़ीसा पर्व, उड़ीसा दिवस, उत्कल पर्व ये मनाएगी दिल्ली की सरकार भी। और आज का ये अद्भुत दिन है, आज उड़ीसा दिवस भी है जिसका आयोजन दिल्ली में किया जा रहा है।
ଚିଫ୍ ମିନିଷ୍ଟର ଦିଲ୍ଲୀ ଆସିଲେ ରେଖା ଗୁପ୍ତା, ଆଉ ସେ ବହୁତ ବଢ଼ିଆ କଥା କହିଲେ। ଆଜି ଭଳିଆ ଦିନରେ ଜଗନ୍ନାଥଙ୍କ ଦର୍ଶନ ପରେ ତାପରେ ତାଙ୍କୁ ଜଗନ୍ନାଥ ଯାହା ବି ଆଶୀର୍ବାଦ ଦେଲେ, ସେ ନିଜେ ଆଜି ଡିକ୍ଲେୟାର କଲେ ଯେଉଁ ଓଡ଼ିଶା ପର୍ବ 1 ଏପ୍ରିଲକୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବି ମନେଇବ। ତ ସେଇଟା ଆମ ତାଙ୍କ ପାଖରେ କୃତଜ୍ଞତା ଆଉ ବହୁତ ବହୁତ ମାନେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ସେ ଭଲ ଦିଲ୍ଲୀକୁ ସୁଧାର କରନ୍ତୁ।
ଦିଲ୍ଲୀ ସରକାର ଆମର ଯିଏ ମ୍ୟାଡ଼ାମ୍ ରେଖା ଗୁପ୍ତା ମ୍ୟାଡ଼ାମ୍ ଆମ ଓଡ଼ିଶା ଦିବସକୁ ଦିଲ୍ଲୀରେ ଆଜିଠୁ ଷ୍ଟାର୍ଟ କଲେ ଏବଂ ଏ ପରମ୍ପରା ଆଗକୁ ବି ଯିବ, ବହୁତ ଭଲ ଭାବେ ସେ ପାଳିବେ। ଆଜି ଆମର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ବି ସେଲିବ୍ରେସନ୍ ଅଛି ଆଉ ବହୁତ ସାରା ଓଡ଼ିଆ ଲୋକ ଆମେ ମିଶିବୁ। ଆଉ ମୁଁ ବହୁତ ଖୁସି ଯେ କି ଓଡ଼ିଶା ଭଳିଆ ଜାଗାରେ ମୁଁ ରହୁଥିଲି, ଓଡ଼ିଆ ଫେଷ୍ଟିଭାଲ୍ ସବୁ ମାନି ପାରୁଥିଲି, ବଟ୍ ଦିଲ୍ଲୀରେ ରହିକି ମୁଁ ଭାବିନଥିଲି କେବେ ଯେ କି ଏଠି ବି ମୁଁ ସେଇ ଟାଇପ୍ର ଏନଭାରମେଣ୍ଟରେ ମୁଁ ରହିବି। ବଟ୍ ବହୁତ ଭଲ ଲାଗୁଛି ଆଉ ସବୁ ଓଡ଼ିଆ ଲୋକକୁ ଏକ ସାଙ୍ଗରେ ଦେଖିକି ସେଲିବ୍ରେସନ୍ କରିବୁ, ଆମ ସଂସ୍କୃତି କଳାକୁ ଆଗକୁ ନେଇକି ଯିବୁ।
ଉତ୍କଳ ଦିବସକୁ ଆଜି ଆମେ ଦିଲ୍ଲୀ ଦରବାରରେ ପାଳନ କରୁଛେ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଆକୁ ଆଜି ପ୍ରଥମ ଥର ପାଇଁ ଯେହେତୁ ଏ ଦିଲ୍ଲୀରେ ପାଳନ ହେଉଛି, ସେଥିପାଇଁ ଆମେ ସମସ୍ତେ ଗର୍ବରେ ଆକୁ ଅପେକ୍ଷା କରିଛୁ। ଆଉ ଆମେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ବି ଧନ୍ୟବାଦ ଦେବୁ, ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେବୁ, ଯେହେତୁ ସେ ଓଡ଼ିଆ କଲଚରକୁ, ଓଡ଼ିଆ ଭାଷା ସଂସ୍କୃତିକୁ, ଓଡ଼ିଆ ଲୋକମାନଙ୍କୁ ସମସ୍ତଙ୍କୁ ଆଗକୁ ଏବଂ ବିଶ୍ୱ ଦରବାରରେ ସେ ଓଡ଼ିଶାର ଏକ ଅଲଗା ପହଚାନ ବନାଉଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।